ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଜି ଦେଖନ୍ତୁ ସଣ୍ଡେ, ଆଉ ସଣ୍ଡେରେ ଦେଖନ୍ତୁ କେମିତି ବର୍ଷା ହେଇଛି ଟିକେ। କେତେ ଦିନ ହେଲା କହୁଛି ବର୍ଷା ହବ ହବ, ଏମିତି ଅସହ୍ୟ ଗରମ ହେଉଛି ଯେ ପୁରା ମୁଣ୍ଡ ଖରାପ। ଏସିରୁ ବାହାରିବାକୁ ଜମା ଇଚ୍ଛା ହେଉନି। ଆଜି ଚାଲନ୍ତୁ ଦେଖିବା ଆମ ଘରକୁ କିଏ ଆସିଛନ୍ତି, କ'ଣ ହେଉଛି ଆମ ଘରେ, ଚାଲନ୍ତୁ ଯିବା ଦେଖିବା। ନାଣ୍ଡୁ ନାଣ୍ଡୁଲି, ନାଣ୍ଡୁ ନାଣ୍ଡୁଲି,
ନାଣ୍ଡି, ତୋ ଏଟା ସବୁବେଳେ ଅନ୍ ହେଇକି ରହୁଛି, ଏଟା ଅସନା ହଉଥିବ। ସବୁବେଳେ ଅନ୍ ହେଇକି ରହୁଛି। ନାଣ୍ଡି, ତ ପାଣି ପିଇଲି।
ତ ପାଣି ପିଇଦେବି।
ନାଣ୍ଡି, ନା ନା, ପାଣି ପିଇଲି ରାଜି। ଦେଖୁଛ, ସାଙ୍ଗେ ସାଙ୍ଗେ ହାତ ଉଠିବ। ଗାଡି ସାଙ୍ଗ।
ବୁଦା ବୁଦା, ପାଣି ପିଇବୁ?
ଆପାକୁ ଦେବି, ଆପାକୁ ଦେ, ପଚଉଛି ପଚଉଛି, ଆପାକୁ ଦେଖା।
ଏଟା ନା
ଆପାକୁ ନେବୁ ନା ଆପାକୁ ଦେବି ପାଣି ନାହିଁ।
ପାଣି ପିଇବୁ ବୁଦା?
ଆପାକୁ ଦେବି, ଆପାକୁ ଦେଖିବୁ ନା ଆଉ।
ଆଜି ଯାହା ହଉ ଟିକେ ପାଗ ଥଣ୍ଡା, ବର୍ଷା ଉଠେଇଛି ଏଠି, ଝିପ୍ ଝିପ୍ ହେଇ ବର୍ଷା ବି ହେଉଛି ଆଉ କ୍ଲାଇମେଟ୍ ପୁରା ଥଣ୍ଡା ହେଇଯାଇଛି। ଏତେ ଗରମ ହେଉଛି, ସପ୍ତାହେ ହେଲାଣି, ମାନେ ପୁରା ଅସହ୍ୟ ଗରମ। ଏସି ଫେସି କିଛି ଘରେ କାମ କରୁନି ଆଉ ପୁରା ମୋ ମୁଣ୍ଡ ଗୋଲ। ଆଉ ଯାହା ହଉ ମୁଁ ଆସି ଟିକେ ଏଠି ବାହାରେ ଠିଆ ହେଲି। ବର୍ଷା ପାଗରେ ଥଣ୍ଡା ପବନର ଯେଉଁ ମଜା, ଆହା କି ସୁନ୍ଦର ବର୍ଷା ହେଉଛି। ମୁଁ ବାହାରେ ଠିଆ ହେଇକି ଟିକେ ବର୍ଷାକୁ ଏନ୍ଜୟ କଲି, କାରଣ ଏଠି ଆଖପାଖରେ ଆମର ସବୁଆଡ଼େ କଂକ୍ରିଟ୍ ଆଉ ଘର ଆଉ ଗଛ ଦେଖନ୍ତୁ ଏଇଠି ସାମ୍ନାରେ ଅଛି, ବଟ୍ ବେଳେବେଳେ ପବନ ହୁଏ। କିନ୍ତୁ ଆମେମାନେ ତ ସମସ୍ତେ ପରିବେଶକୁ ପୁରା ନଷ୍ଟ କରିସାରିଲୁଣି ନା କ'ଣ କରିବା? ଏମିତି ଟିକେ ଚାତକ ଭଳିଆ ଅନେଇକି ରହିବାକୁ ପଡ଼ିବ ଆଉ ବର୍ଷା ଠିକ୍ରେ ହେବା ଯାଏଁ। ଆଉ ହଉ, ମୋର ଇଚ୍ଛା ହେଲା ଟିକେ ବରା ଖାଇବାକୁ, ଚାଲନ୍ତୁ ଯିବା ବରା ଦୋକାନକୁ। ଏଠି ଦେଖନ୍ତୁ ଏ ଭାଇନା ବହୁତ ବଢ଼ିଆ ବରା ବନାନ୍ତି ଆମ ଘର ପାଖରେ, ବଡ଼ ବଡ଼ ବରା। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସାଇଜ୍ର ବରା। ମୁଁ ଗଲି, ବରା ଆଣିକି ଆସିଲି ଘରକୁ। ଘରେ ଆସି ପହଞ୍ଚିଲା ବେଳକୁ ଦେଖନ୍ତୁ କିଏ ଆସିଛି ଘରକୁ। ଘରେ ଦେଖିଲା ବେଳକୁ ସୋହମ ଆସିଛି। ସୋହମ ହେଉଛି ମୋ ଦାଦାଙ୍କ ପୁଅ ଭାଇ, ଆଉ ତାର ଏବେ ବାହାଘର ଫିକ୍ସ ହେଇଯାଇଛି, ତ ଜୁଲାଇ 14ରେ ତାର ବାହାଘର। ସେମାନେ ଆସିଛନ୍ତି ସପିଂ କରିବାକୁ। ଏଠି ମାଆଙ୍କ ସାଙ୍ଗରେ ଗପସପ ଚାଲିଛି। ତାପରେ ସେମାନେ ବାହାରିଲେ ଯିବା ପାଇଁ, କିଛି ଲୁଗାପଟା କିଣିବାର ଥିଲା କଟକରୁ, ତ ସେମାନେ ବାହାରିଗଲେ ଲୁଗାପଟା କିଣିବାକୁ। ବାବୁ ଦାଦା, ବାବୁଲ ଦାଦା ଆଉ ସୋହମ ତିନି ଜଣ ଯାକ ଗଲେ ବାହାଘରର ଲୁଗାପଟା କିଛି କିଣାକିଣି କରିବା ପାଇଁ। ଆମେ ସବୁ ଏଇଠି ଠିଆ ହେଇକି ଦେଖୁଥିଲୁ ତାଙ୍କୁ। ତାପରେ ଆସିଲୁ ଘରକୁ। ଘରେ ଦେଖନ୍ତୁ କ'ଣ କରୁଛନ୍ତି ପିଲାମାନେ ବାପାଙ୍କୁ।
ହଁ, ଯା ଦିଦି ହବ।
ଆଉ
ଆଉ ନାହିଁ।
ସେ ହାତ
କୁଚୁରୁ କାଳିଆ କରିଦେ, କୁଚୁରୁ କାଳିଆ କରିଦେ, ଦିଦି, କୁଚୁରୁ କାଳିଆ କରିଦେ, ଦିଦି, କୁଚୁରୁ କାଳିଆ କରିଦେ। ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ନା ଦି ଥର।
ସବୁଦିନ ବାପା ଫ୍ୟାକ୍ଟ୍ରିରୁ ଆସିଲେ ଏଇ ଦୁଇ ଭାଇ ଭଉଣୀ ଯାକ ଜଗିକି ଥିବେ, ଆସିକି ଏମିତି ଗୋଡ଼ ଉପରେ ଠିଆ ହେଇ ଡିଆଁ ମାରିବେ। ଆଗ ଗୋଲୁ, ତାପରେ ସେଇଠୁ ତାର ଜୟଶିଲା। ଏଇ ଦୁଇ ଜଣ ଯାକଙ୍କ କାମ ହେଲା ଏଇଆ, ସବୁଦିନ ତାଙ୍କର ଡେଲି ରୁଟିନ୍। ଏଇଠି ଦେଖନ୍ତୁ ଦୁଇ ଜଣ ଯାକ ବସିକି କେମିତି ଗୋଟେ ଗ୍ଲାସ୍ରେ ବସିକି ମାନେ ଇଏ ପିଉଛନ୍ତି, ଗ୍ଲୁକନ୍ ଡି ପିଉଛନ୍ତି। ଇଏ ତାକୁ ଦେଉଛି, ସେ ତାକୁ ଦେଉଛି। ଆଉ ଗୋଟେ ସେଠି ଗୋଡ଼ ଟେକିକି ଖଟ ଉପରେ ପଡ଼ିଛି, ଏଇଟା ହେଉଛି ଗୁଗୁଲ। ଆଉ ଦେଖନ୍ତୁ ଭାଇ ଭଉଣୀ ଦୁଇ ଜଣ ଯାକ ବାଣ୍ଟି ବୁଣ୍ଟି ହେଇକି କେମିତି ସାଙ୍ଗ ହେଇ ଖେଳୁଛନ୍ତି, କିନ୍ତୁ ବେଳେବେଳେ ଯେତେବେଳେ ମାଡ଼ ଗୋଳ ଲାଗିଯାଉଛନ୍ତି ଆଉ ତା କଥା କୁହନ୍ତୁନି। ଠିକ୍ ଏତିକିବେଳେ ଆସିଲେ ମୋର ଗୋଟେ ବହୁତ ପୁରୁଣା ସାଙ୍ଗ, ସ୍କୁଲମେଟ୍। ଆଉ ଦେଖନ୍ତୁ ଇଏ ହେଉଛି ଇତିଶ୍ରୀ, ତା ସାଙ୍ଗରେ ମା ହେରିକା ଗପୁଛନ୍ତି। ଏତେ ଦିନ ପରେ ଦେଖି ଆମ ସମସ୍ତଙ୍କ ମନ ବହୁତ ଖୁସି ହେଲା ଇତିଶ୍ରୀ। ତାପରେ ଆସିଗଲେ ବାବୁ ଦାଦା ଆଉ ସୋହମ। ଏଇଠି ବସି ବାହାଘର ବିଷୟରେ ଡିସ୍କସନ୍ ଚାଲିଲା, କେଉଁଠି ବାହାଘର ହେବ। ବାହାଘର ଆକ୍ଚୁଆଲି ସ୍ୱସ୍ତି ପ୍ରିମିୟମ୍ ହୋଟେଲରେ ହେବ ଭୁବନେଶ୍ୱରରେ ଜୁଲାଇ 14ରେ। ସେଥିଲାଗି ସଙ୍ଗୀତ, ମେହେନ୍ଦି, ହଳଦୀ ସବୁ ସେଇଠି ହେବ। 13 ଆଉ 14 ଜୁଲାଇ 2 ଦିନ ଲାଗି ଇଭେଣ୍ଟ ହେବ। ସେଠି ଆମେ ସମସ୍ତେ ବହୁତ ଏନ୍ଜୟ କରିବୁ। ତାପରେ ଏଠି କଥାବାର୍ତ୍ତା ସବୁ ତାଙ୍କର ଡିସ୍କସନ୍ ଚାଲିଥାଏ, ଆମେ ସବୁ ବସି ଏଠି ଶୁଣୁଥାଉ କ'ଣ କେବେ ପ୍ଲାନ୍ ହେଇଛି ହେବା ପାଇଁ। ଆଉ ବାବୁ ଦାଦା ସବୁ ଜିନିଷ ପଚାରି ବୁଝୁଥାନ୍ତି ବାପାଙ୍କ ପାଖରୁ, କ'ଣ କେବେ ପ୍ଲାନ୍ କରିବେ, କ'ଣ କରିବେ। ଆଉ ଏଠି ମୁଁ ସୋହମ ପାଖରେ ବି ବସିକି ଟିକେ ତା ସାଙ୍ଗରେ ଗପିଲି, କାରଣ ବହୁତ ଦିନ ହେଲା ତା ସାଙ୍ଗରେ ଦେଖା ହେଇନଥିଲା। ଆଉ ଏବେ ଦେଖନ୍ତୁ, ଦେଖେଇବି ତାର ଏନଗେଜମେଣ୍ଟ ରିଙ୍ଗ। ଦେଖନ୍ତୁ କେତେ ବଢ଼ିଆ ରିଙ୍ଗଟା ତାର ଦେଇଛନ୍ତି, ଏନଗେଜମେଣ୍ଟ ରିଙ୍ଗ ସୋହମ ପିନ୍ଧିଛି। ମୁଁ କହିଲି ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି ବୋଲି ତା ରିଙ୍ଗଟାର ଭିଡ଼ିଓ ବନେଇଲି।
ଆଉ ଏଇ ଯେଉଁ ବେକରେ ଏଇ ଯେଉଁ ଚେନ୍ଟା ପକେଇଛି, ଏଇଟା ବି ଦେଇଛନ୍ତି ତାର ଏନଗେଜମେଣ୍ଟରେ। ଓ ବାହାଘରକୁ ଅପେକ୍ଷା। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ବ୍ଲଗ୍ରେ।